ଲକ୍ଷେ ଟଙ୍କା ଦେଖି ମନ ପୁରି ଯାଏ।
ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମର ଯାହା ହଉ ଆମର ମାଆଙ୍କର ଡୋରି ଲାଗିଛି, ଆମେ ଆଜି ଯିବୁ ଆମର ଘଟଗାଁ କେନ୍ଦୁଝର। ତ ଆଜି ମୋ ସାଙ୍ଗରେ ଅଛନ୍ତି ଆମର ଏପଟରେ ଆଦି, ଏପଟରେ ରଞ୍ଜିତ, ଟୁଡୁ, ଏପଟେ ଅନିଲ, ଆଉ ଏପଟରେ ଆମର ବଇଛି ଆମର ରାଜେଶ। ସକାଳୁ ସକାଳୁ ତାର ମାଣୁ ସାଙ୍ଗେ ଚାଟିଂ କଲାଣି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟ୍ରେନ୍ରେ ଆମର ଟାଇମିଂ ହେଇଯାଇଛି, ପାଖାପାଖି 6:20ରେ ଆସିବ। ତ ଆମେ ସବୁ ରେଡ଼ି ହେଇକି ଅଛୁ। ତ ଚାଲନ୍ତୁ ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। କିଏ? ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଟ୍ରେନରେ ବସାଇଲୁଣୁ। ତ ଆମେ ଏଇ ସିଟ୍ରେ ବଇଛୁ, ପୁରା ଟ୍ରେନ୍ ପୁରା ଫାଙ୍କା। ଏ ଅନିଲ ବଇଛି, ଏପଟେ ବଇଛି, ସେପଟେ ଆଦି ବଇଛି। ଆଦି, ଏ ଭାଇ ଆମର ଭାଇ ବଇଛନ୍ତି। ଟୁଡୁ ରେଡି? ହଉ ଭାଇ, ଏପଟେ ରାଜେଶ ଏପଟେ ବଇଛି। ତ ଆଜି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ହଉଛି ନା? ଏ ରଞ୍ଜିତ, ଏପଟେ ଆଦି, ଏପଟେ ଟୁଡୁ। ଟୁଡୁ ପୁରା ବ୍ୟାଗ୍ ଖୋଲିକି ବସିଲାଣି ତାର। ଟ୍ରେନ୍ ପୁରା ଫାଙ୍କା, ପୁରା ଟ୍ରେନ୍ ଫାଙ୍କା। ଆମେ ପୁରା ସବା ଲାଷ୍ଟ ବଗି ପଳେଇ ଆଇଛୁ, କେହି ନାହାନ୍ତି, ଲାଷ୍ଟ ବର୍ଡରରେ ଆମେ ଅଛୁ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଛାଡ଼ି ସାରିଲୁଣୁ। ଏ ସିନ୍ ଦେଖୁଛି। ମୁଁ ସିନ୍ଟାକୁ ଦେଖିନି ଦେଖ। ଓ ମାଇ ଗଡ୍, ଅନିଲ କ୍ୟାମେରାଟା ମସ୍ତ।
ବର୍ତ୍ତମାନ ଆମେ ଆସି ଅଟୋରେ ବସାଇଲୁଣୁ ଟ୍ରେନ୍ ଓହ୍ଲେଇକି, ଆଉ ଆମକୁ ଯାଉ ଗୋଟେ ଅଟୋ ମିଳିଗଲେ। ଆମେ 7 ଜଣ ଆମେ ହେଇଯାଇଛୁ। ତ ବର୍ତ୍ତମାନ ଆମେ ଅଟୋରେ ବସୁଛୁ ଯିବା ପାଇଁ। ଦେଖନ୍ତୁ, ସବୁ ଆମେ ଅଟୋ ପାଖରେ ହେଇଛୁ। ରଞ୍ଜୁ ବଇଛି କୁଆଡ଼େ? ଟୁଡୁ, ଅଟୋରେ ବସୁଛୁ? ଅଟୋରେ ବସୁଛୁ?
ଅଟୋରେ।
ରାଜେଶ, ଅଟୋରେ ବସୁଛୁ ତ? ହଁ ଭାଇ, ନାଁଟା କ'ଣ କହିଲ? ବିଷ୍ଣୁ। ବିଷ୍ଣୁ ନା ବିଶୁ? ବିଶୁ। ହାଇ ହାଇ ହ୍ୟାଲୋ କରିଦିଅ। ରେଡି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି ଆମେ ମାଆଙ୍କ ମନ୍ଦିର ପାଖରେ। ତ ଆମ ରେଡ଼ି ହେଇଗଲାଣି ସବୁ ଆମର, ଆମେ ଭୋଗ ପାଇଁ ରେଡ଼ି କରୁଛୁ। କୋଉଠି ଦେଖିଲୁ ଟିକେ? ଆମେ ମାଆଙ୍କ ସବୁ ରେଡ଼ି କରିଦେଇଛୁ। ତ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ, ତ ଆପଣ ଚାଲନ୍ତୁ। ଯୋଉଟା ନା ଆଉ ଟୁଡୁ ଆଣିଛୁ ପୁଣି?
ନା। ଗୋଟେ ତାର ଆଣିଛି ମୋର ଅଲଗା।
ହଉ ହଉ, ବର୍ତ୍ତମାନ ଆମେ ଯାଉଛୁ। ଖାଲି ପାଦ ଯାଉଛୁ, ପୁରା ରାସ୍ତା ପୁରା ପାଚିକି ପାଚି ଯାଇଛି ପୁରା। ଓହୋ, ପାଦ ପୁରା ପୋଡ଼ି ଯାଉଛି। ଆଜି ଏତେ ଭିଡ଼ କାହିଁ? ମୋତେ ଫାଙ୍କା ଫାଙ୍କା ଲାଗୁଛି। ଲୋ ବୋଉଲୋ, ଚାଲ ବେ। ହେ ମାଲୋ। ଓ ଲୋ ବୋଉଲୋ, ବୋଉଲୋ, ଗୋଡ଼ ରେଡି ରେଡି, ଗୋଡ଼ ଆଉ ନାହିଁ ମୋର ଆଉ।
ଆମ ପୁରା ତମ ପଛେ ପଛେ।
ଓ ଫୁଟକା ହେଇଗଲା।
ବାବୁନା କୁଆଡ଼େ ଗଲା କି?
ମୋ ଗୋଡ଼ ଫୁଟକା ହେଇଗଲା, ଯାଉଛି ରହ। ହଁ ବା।
ତ ହୋଇବା ନାଇଁ, ପୂଜାଟା କୋଉଠି ହୁଏ? ଭିତରକୁ ପଶିବ, ଗୋଡ଼ ହାତ ଧୋଇବନି ଖାଲି।
ଇଏ ହେଉଛି ଆମର ମା ତାରିଣୀ ଠାକୁରାଣୀଙ୍କର ଟ୍ରଷ୍ଟ କାର୍ଯ୍ୟାଳୟ ଏଇଟା। ଏଇଟା ଆମେ ଯାଉଛୁ ମାଆଙ୍କ ମନ୍ଦିର। ମୋ ପାଦ ଆଉ ନାହିଁ, ଫୁଟୁକା ହେଇଗଲାଣି ପୁରା, ଆଉ ଚାଲି ହେଉନି। ମା ଆମର ଏତେ କଷ୍ଟ ନେଲେ, ପରୀକ୍ଷା ନେଲେ ଆମର। ଆଉ ଚାଲି ହେବନି, ଆଉ ଚାଲି ହେବନି। ଏଠି ପିଇବା ପାଣି। ଓହୋ ବୋଉଲୋ, କେତେ ଭିଡ଼ ଏଠି।
ଡାକୁନି ସେମାନଙ୍କୁ, ହଜି ଜାଣିପାରୁନି। କହୁନୁ ପାଟିରେ କହ।
କୋଉଠୁ କ'ଣ କହୁଛୁ କହିଲୁ? ଫ୍ରେଣ୍ଡସ୍, ଦେଖନ୍ତୁ ମାଆଙ୍କ ମନ୍ଦିର ଆଗରେ କେତେ ଭିଡ଼।
ପାଗଳ ଭଳିଆ ଦି ଜଣ ପାଗଳ, ପାଗଳ, ଦି ଜଣ ପାଗଳ।
ଏଇ ଯା, ଗୋଡ଼ ଧୋଇବା ସେଠି ଯା। ରଞ୍ଜିତ, ଏଇଠି ଦେଖ, ମାଆଙ୍କ ପାଇଁ ଏଠି ବହୁତ ଭିଡ଼ ଚାଲିଛି ଏଠି। ଦୋକାନ ଦୋକାନ ଭୋଗ ଦୋକାନ। କହିଲେ ତ ଦର୍ଶନ କରି ଯିବ ନା ଭିଡ଼। ବର୍ତ୍ତମାନ ଆମର ନୂଆ ସାଇ ସବୁ ଆମର ଅଛି, ଆମର ଗୋଟେ ନୂଆ ଆମର ସବସ୍କ୍ରାଇବର ଚଣ୍ଡିଖୋଲ ଘର ଆମର। ଆଉ ବାଟରେ ଦେଖା ହେଲେ ଆସିକି ଯାଇଛୁ ମନ୍ଦିରକୁ। ଆମେ ମନ୍ଦିର ଯାଇଛୁ ଆଉ ଆମେ ମାଆଙ୍କୁ ଦର୍ଶନ କଲା ପରେ ପୁଣି ଆପଣ ଦେଖା ହବ ଗୁଣ୍ଡିଚା ଘାଟରେ। ସେପଟେ ଆପଣ ଖାଆନ୍ତୁ କରିଦିଅ ଟିକେ।
ଦେଖିକି ସିଏ କହିଲାଣି ମୁଁ
ସାଧା ମିଲ୍ 60।
ଭଲ ମାନେ ଇଏଟା।
ଆଦି ବିଶୁ ଅନା ଟିକେ ଆଡ଼କୁ। ଭଲ ଲାଗୁଛି ନା କ'ଣ? ହଁ, ହଉ ଆସ ହେଲା।
ମସ୍ତ ଖାଇବି। ବାପ। ଭାଗିଦେ ଫୋନ।
ର ର ର ର ର ର, ବ୍ୟସ୍ତ ହନି।
ଆମର ଦୁଇ ଜଣ ରହିଯାଇଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଗୁଣ୍ଡିଚା ଘାଇ ପାଖରେ ହେଲୁଣୁ। ଦେଖୁন, ଆମେ ଅଟୋ ଓହ୍ଲେଇ ପଡ଼ିଲୁ। ଏଇଟା ଗୋଟେ ବଢ଼ିଆ ହେଇଛି ଆମର ହାୱଡ଼ା ବ୍ରିଜ୍ ବାଗିଆ। ଓ ହେଇ ପାହାଡ଼ ଅଛି। କେହି ମରିବନି ହେଲା, ଗୋଡ଼ ଖସିବେ ଏଠି। ଜୟ ଶ୍ରୀରାମ। ଏଇପଟେ ଏପଟେ। ବର୍ତ୍ତମାନ ଆମେ ଆସିକି ଗୁଣ୍ଡିଚା ଘାଇ ଭିତରେ। ଏପଟେ ଦେଖାଉନି, ସେପଟେ ଚାଲ। ପୁରା ଝରଣା ଝରୁଛି ପାଣିରେ, ଝରଣାରୁ ଝରୁଛି ପାଣି। ଓହୋ, ହଁ, ତଳୁ ଯିବା ନା ଆଉ ଆଇଛୁ ନାହିଁ। ଓ ମାଇ ଗଡ୍, କଣ ଲାଗୁଛି!
ଆମେ ପଟେଇବୁ, ତା ଗାଡ଼ି ଗଲେ ଅଛି ଉଠିକି। ଚାଲ ଚାଲ।
ୱା ୱା ୱା! ଏଇ ପଡ଼ି ପଡ଼ି ଯିବୁ ତଳକୁ।
ଇଏ କ'ଣ ବେ? ବା ବା, ବର୍ତ୍ତମାନ ଆମେ ଆସିକି ଘାଇ ପାଖରେ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଝରଣା ପାଖରେ ଅଛି, ମାନେ ଏତେ ପାଖରେ ଝରଣା ପାଖରେ ଅଛି। ୱାଓ ରଞ୍ଜୁ, ପଇସା ଉଠିଗଲା ବେ। ରଞ୍ଜୁ, ପଇସା ଉଠିଗଲା ବେ। ଓ ମାଇ ଗଡ୍। ଫଟୋ କ'ଣ, ଭିଡ଼ିଓ କରିବା ସବୁ ଅଛି। ଓହୋ, ପୁରା ଧୂଆଁ ଧୂଆଁ ହେଇଯାଉଛି ପୁରା। କଣ ସବୁ କଲେ? ଠିଆ ଠିଆ। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଗୁଣ୍ଡିଚା ଘାଟରୁ ଆମେ ଆସିକି ବର୍ତ୍ତମାନ ପାଇଁ ଆମେ ହରିଚନ୍ଦନପୁର ଷ୍ଟେସନରେ ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପୁଣି ଟିକେଟ୍ କାଟିବୁ, ତାପରେ ସନ୍ଧ୍ୟା 5ଟାରେ ଆମର ଟ୍ରେନ୍ ଅଛି। ଆଉ ହାତରେ ମାତ୍ର ଆମର ଅଧଘଣ୍ଟା ଅଛି। ଯାଇକି ଆମେ ଟିକେଟ୍ କାଟିକି ଯାଉଛୁ, ଷ୍ଟେସନ ଟିକେ ବସିବୁ।
ତମେ ମତେ ଗୋଟା ଦିଅନି, 10 ଟଙ୍କିଆ ଗୋଟା ଦିଅନି, 210 ଟଙ୍କା ନେବ ଅଛି।
10 ଟଙ୍କା ନାହିଁ ମୋ କତିରେ।
10 ଟଙ୍କା ଆଉ କେତେ ଟଙ୍କିଆ ଅଛି?
ଏ ଛୋଟ ପାଗଳ ଗୋଟେ ରାସ୍ତାରେ ବୁଲି ବୁଲି ଭିତରେ ବସିଯାଇଛି, ଭୁଲ ଟ୍ରାକକୁ ପଳେଇଛି ହେଲା। ହଁ, କ'ଣ ଗୋଟୁଛୁ? କଣ ଗୋଡ଼ି ଗୋଟଉଛୁ? ଆଉ ପଳେଇବା, ଉପରୁ ପଳେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଟ୍ରେନ୍ରେ ବସିସାରିଲୁଣୁ। ତ ଆମ ସିଟ୍ ଆମେ ପାଇଯାଇଛୁ, ରଞ୍ଜିତର ମୋର ବଇଛୁ। ତ ଟ୍ରେନ୍ ଆମେ ଚାଲି ସାରିଲାଣି। ତ ଆମେ ପୁଣି କେନ୍ଦ୍ରାପଡ଼ା କେତେବେଳେ ପହଞ୍ଚିବୁ, 9ଟା ପରେ ହେଇଯିବ ଲାଗୁଛି। ତ ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ।
ତୁ ନେଇଥିଲୁ।
ଆଜିର ଜର୍ଣ୍ଣି ବହୁତ ପୁରା ବଢ଼ିଆ ମଜାରେ ହେଇଛି। ମାଆଙ୍କଠୁ ଲାଗିଗଲା। ଯା ଦେବଇନା ଯା ଯା ଯା।
କେହି କିଛି କହିବେନି, ଟିକେଟ୍ କରୁଛି ହେଲା।
ପଡ଼ିବ ଟ୍ରେନ୍ ଧରୁନୁ ସେଇଠି। ଭାଇ, ବର୍ତ୍ତମାନ ଆମର ନାଚ ପାଇଁ ରେଡି। ଏପଟରେ ପୁରା ଆଦି ପୁରା ଦାଢି ପୁରା ଗାମୁଛା ନାଚିବା ପାଇଁ, ରଞ୍ଜିତ ପୁରା ବେକାରୀ ଗାମୁଛା ପାଖେ ରେଡି, ପୁରା ଭସାଣି ହବ ନା କଣ? ଟୁଟୁ ସାଇଡ୍ ଦେ ଟିକେ। ଏ ଅନିଲ।
ଉଠୁନ କେହି ଆଉ ସେଠି ଉଠୁନ, ଆମେ ସେଠି ବସି ଗୋଟେ।
ହବନି। ଖାଲି ନାଚ ମୁଁ ଦେଖିବି ଏତିକି। ମୁଁ ତ ନାଚିବି।
ତା ମନ ଭିତରେ ବୁଝି ମୁଁ ସାରିଛି, ମନ ଭିତରେ ଟୁଡୁ କିଛି ହଉଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହାତ କରୁଛି।
ତୁ ପରା ମୋର କୁନେଇ ଜହ୍ନ, ତୁ ପରା ମୋର କୁନେଇ ଜହ୍ନ।
ରେକର୍ଡିଂ ହଉଛି।
ତୋର ଲକ୍ଷେ ଟଙ୍କା ଦେଖି ମନ ପୁରି ଯାଏ, ତୋର ମୁହଁ ସୁନା ଦେହ ଆଖି ଲାଖି ଯାଏ, ହାୟ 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 ହାୟ।
ଯେତେ ଯାହା କହିଲେ ବି ମୋର କି ବାସି ଯାଏ।
ପ୍ଲିଜ୍।
କହିବୁ।
ତୋର ଲକ୍ଷେ ଟଙ୍କା।